ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଆଉ ଶେଷ ଦିନରେ ବିଜେପି ଟିଏମସିର ଦମଦାର ପ୍ରଚାର ଚାଲିଛି। ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଆଉ ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନନ୍ଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହିସବୁ ଆସନ କରାୟତ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତା ମଧ୍ୟ ସାମିଲ ହେବେ। ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ଓ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ଓ ମାନୁଷର କଥା କହି କ୍ଷମତାକୁ ଆସିଥିଲେ। ହେଲେ ଏହି 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହିତ ବିଶ୍ୱାସଘାତକ କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଆଉ ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାବାସୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗରେ ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ହେଲେ ମୋଦିଙ୍କର ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ, ଯୁବବର୍ଗଙ୍କୁ କାମ ଓ ନିଯୁକ୍ତି ଦିଆଯିବ, ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି, ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142 ଆସନରେ ମତଦାନ ହେବ। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
टीएमसी की निर्मम सरकार नबन्ना सचिवालय से नहीं चलती है। इस सरकार को या तो गुंडे और मस्तान चलाते हैं या फिर हाईकोर्ट और सुप्रीम कोर्ट के आदेश के बाद सरकार हरकत में आती है। 21वीं सदी का बंगाल विकास के मामले में ऐसी निष्क्रिय सरकार, जनता के हितों को कुचलने वाली ऐसी निर्मम सरकार डिजर्व नहीं करता। साथियों, ये दिखाता है कि टीएमसी ने मां, माटी और मानुष हर किसी को धोखा दिया है। इसलिए टीएमसी के नेताओं के मुंह से अब मां, माटी और मानुष ये शब्द भी नहीं निकलते, क्योंकि इन्होंने मां को रुलाया है, माटी को घुसपैठियों और सिंडिकेट के हवाले कर दिया है और मानुष पर हिंसा, अत्याचार और पलायन की तलवार लटकी रहती है।